ଚିକେନ ଦେବାରୁ ଯୁବକଙ୍କ ବେକ କାଟିଦେଲେ। ବଚସାରୁ କ୍ୟାଟରିଂ ଯୁବକଙ୍କ ବେକ କାଟିଲେ ଚାରିଜଣ ନାବାଳକ। ଏଭଳି ଘଟଣା ଘଟିଛି ବାଲେଶ୍ୱରରେ। ବାଲେଶ୍ୱର ରେମୁଣା ଅଠାନ୍ତର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା ଚାରି ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ବାଳ ସୁଧାର ଗୃହକୁ ପୋଲିସ ପଠାଇଛି। ଯେଉଁ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ, ମଟନ ବଦଳରେ ଚିକେନ ଦେବାରୁ ଯୁବକଙ୍କ ବେକ କାଟିଦେଲେ ନାବାଳକ। ସାମାନ୍ୟ ବଚସାରୁ କ୍ୟାଟରିଂ ଯୁବକଙ୍କ ବେକ କାଟିଲେ ଚାରିଜଣ ନାବାଳକ। ବାଲେଶ୍ୱର ରେମୁଣା ଅଠାନ୍ତର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ତେବେ ବେକ କାଟିଥିବା ଚାରି ନାବାଳକଙ୍କୁ ଗିରଫ କରାଯାଇଛି ଏବଂ ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଚାରି ନାବାଳକଙ୍କୁ ଗିରଫ କରିବା ପରେ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଏବଂ ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ରେମୁଣାରୁ ଆସିଛି ଏଭଳି ଚିତ୍ର ବା ଏଭଳି ଖବର। ଏବଂ ସାମାନ୍ୟ ମଟନ ଟିକେ ପାଇଁ ଏଭଳି ଭାବରେ ଜଘନ୍ୟ କାଣ୍ଡ କରିବାକୁ ପଛାଇ ନାହାନ୍ତି ନାବାଳକ। ଅର୍ଥ ମଟନ ମାଗିଥିଲେ, କିନ୍ତୁ କ୍ୟାଟରିଂ ଯେଉଁ ଦେଉଥିଲେ ଚିକେନ ଦେଇଦେବା କାରଣରୁ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇ ଚାରି ନାବାଳକ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସାମାନ୍ୟ ମଟନ ଟିକେ ପାଇଁ ଜଣକୁ ଗୁରୁତର ଭାବେ ଆହତ କରିଛନ୍ତି ଚାରି ନାବାଳକ, ବେକ କାଟିଛନ୍ତି ଚାରି ନାବାଳକ। ପୁଣି କହି ରଖୁଛୁ, ମଟନ ବଦଳରେ ଚିକେନ ଦେବାରୁ ଯୁବକଙ୍କୁ ବେକ କାଟି ଦେଇଛନ୍ତି ଚାରି ନାବାଳକ। ଚାରି ନାବାଳକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଚାରି ନାବାଳକଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଏବଂ ଯେତେବେଳେ ମଟନ ମାଗିଥିଲେ ଚାରି ନାବାଳକ, କିନ୍ତୁ ଯେତେବେଳେ ତାଙ୍କୁ ଚିକେନ ଦିଆଯାଇଥିଲା ଏବଂ ଚିକେନ ଦେବା ଫଳରେ କାହିଁକି ମଟନ ମାଗିବା ବଦଳରେ ଚିକେନ ଦିଆଗଲା, ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସାମାନ୍ୟ ଘଟଣାକୁ ନେଇ ମଧ୍ୟ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଚାରି ନାବାଳକ ଉତ୍କ୍ଷିପ୍ତ ହୋଇ ଚିକେନ ଦେଇଥିବା କ୍ୟାଟରିଂ ଯୁବକଙ୍କର ବେକ କାଟି ଦେଇଛନ୍ତି ଏବଂ ବେକ କାଟିବା ପରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଚାରି ନାବାଳକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ପୋଲିସ ଗିରଫ କରିବା ପରେ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଅଧିକ ସୂଚନା ପାଇଁ ପ୍ରସେନଜିତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଟିକେ ଘଟଣା କ'ଣ ଥିଲା କୁହନ୍ତୁ। ସାମାନ୍ୟ ମଟନ ଟିକେ ପାଇଁ ଏଭଳି ଗୋଟେ କାଣ୍ଡ ଘଟିଛି ଯାହା ବର୍ତ୍ତମାନ ଚକିତ କରିଛି ସମସ୍ତଙ୍କୁ।
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ନିଶ୍ଚୟ ଭାବରେ ଗୋଟେ ବାଲେଶ୍ୱର ରେମୁଣାରେ ଆମେ କହିପାରିବା ଅଭାବନୀୟ ଘଟଣା ଘଟିଯାଇଛି। ରେମୁଣା ଅଠାନ୍ତର ଗାଁରେ ଆମେ କହିପାରିବା ମଟନ ନ ଦେଇ ଚିକେନ ଦେବାରୁ ବଚସାରୁ ଆମେ କହିପାରିବା କ୍ୟାଟରିଂ ଯୁବକଙ୍କୁ ବେକ କାଟିଲେ ଚାରି ନାବାଳକ। ଘଟଣାରେ ଆମେ କହିପାରିବା ପୋଲିସର ତଦନ୍ତ ପରେ ବର୍ତ୍ତମାନ ସମୟରେ ଆମେ କହିପାରିବା ନାବାଳକ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆମେ କହିପାରିବା ସୁଧାର ଗୃହକୁ ପଠାଯାଇଛି। ଏ ଘଟଣାରେ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଅଧିକ ଛାନଭିନ ଜାରି ରହିଥିବା ବେଳେ ଯାହା ଜଣାପଡିଛି, ଗତ 24 ତାରିଖ ରାତି ସମୟରେ ବାଲେଶ୍ୱର ରେମୁଣା ଅଠାନ୍ତର ଗାଁରେ ଆମେ କହିପାରିବା ଏଭଳି ଅଭାବନୀୟ ଘଟଣା ହେଇଥିଲା। ବିବାହ ଭୋଜି ଯେତେବେଳେ ଚାଲିଥିଲା ସେତେବେଳେ ଆମେ କହିପାରିବା ଖାସି ମାଂସ ବଦଳରେ କୁକୁଡ଼ା ମାଂସ ପରିବେଷଣକୁ ନେଇକି କ୍ୟାଟରିଂ ଯୁବକଙ୍କୁ ବର୍ତ୍ତମାନ ଆକ୍ରମଣ କରିଛନ୍ତି ଚାରି ଜଣ ନାବାଳକ। ତ ଯୋଉ ଘଟଣାରେ ଆମେ କହିପାରିବା ପରବର୍ତ୍ତୀ ସମୟରେ ଯୋଉ ଯୁବକ ଜଣ ମାନେ ରହିଛନ୍ତି ଚାରି ଜଣ, ସେମାନେ ଗଡାଇ ଗଡାଇ ହାଣିଥିଲେ ତେଲଙ୍ଗା କଟୁରୀରେ ଏବଂ ବେକ ମଧ୍ୟ କାଟି ଦେଇଥିଲେ। ତ ଗୁରୁତର ଯୁବକଙ୍କୁ ଆମେ କହିପାରିବା ରେମୁଣାର ଯୋଉ FM medical college ରହିଛି ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଆମେ କହିପାରିବା ତାଙ୍କର ଗୁରୁତର ଅବସ୍ଥାରେ ମଧ୍ୟ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଛି। ତ ଅଭିଯୋଗର ଆଧାରରେ ପୋଲିସ ପକ୍ଷରୁ ବିଏନଏସ୍ ର ବିଭିନ୍ନ ସଙ୍ଗୀନ ଧାରାରେ ମାମଲା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଯୋଉ ଚାରି ଜଣ ନାବାଳକ ରହିଛନ୍ତି ତାଙ୍କୁ ସୁଧାର ଗୃହକୁ ପଠାଯାଇଛି। ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯୋଉ କଥା ଆପଣ କହୁଥିଲେ, ଇଏ ଗୋଟେ ଅଭାବନୀୟ ଘଟଣା। ସାମାନ୍ୟ ମଟନ ଖାଇବା କଥାକୁ ନେଇକି ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟୁଛି, ତ ସାଧାରଣରେ ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ହଉଛି।
ଆପଣ କହୁଛନ୍ତି ଗୋଟେ ଭୋଜି ଚାଲିଥିଲା ଏବଂ ଭୋଜିରେ ଯେତେବେଳେ କ୍ୟାଟରିଂ ଯୁବକ ଜଣକ ପରସୁଥିଲେ, ସେହି ସମୟରେ ଚାରି ନାବାଳକ ମଟନ ମାଗିଥିଲେ ଏବଂ ହୁଏତ କ'ଣ ହୋଇଥାଇପାରେ, କାରଣ ମଟନ ନଥାଇପାରେ କିମ୍ବା କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଇପାରେ, ଚିକେନ ଦେଇଦେଲେ। ଅର୍ଥ ମାତ୍ର ମଟନ ଟିକେ ପାଇଁ ଏଭଳି ଉତ୍କ୍ଷିପ୍ତ ହୋଇ ଚାରି ନାବାଳକ ଆକ୍ରମଣ କରିଥିଲେ। କଥା ହେଲା, ଭୋଜି ଭିତରେ ଏ ଯେଉଁ ମାରଣାସ୍ତ୍ର ଆସିଲା କୋଉଠୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭୋଜିରେ ଏଭଳି ଆକ୍ରମଣ ହୋଇନଥିଲା। ଯେତେବେଳେ ଭୋଜିର ପରବର୍ତ୍ତୀ ସମୟରେ ଯେହେତୁ ବଚସା ହୋଇଥିଲା, ଭୋଜିରେ ମଟନ ଦିଆଯାଇନଥିଲା, ତ
ଆପଣ କହୁଛନ୍ତି ଭୋଜିରେ ମଟନ ମାଗିଥିଲେ ଏବଂ ମଟନ ବଦଳରେ ଚିକେନ ଦେଇଥିଲେ, ତା ସାମାନ୍ୟ ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ରାଗ ରଖି ଆକ୍ରମଣ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ଭୋଜି ପରେ ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ଆସିଥିଲେ, ସେତେବେଳେ ଏଇ ଯୋଉ ଚାରି ଜଣ ଯୁବକ ନାବାଳକ ରହିଛନ୍ତି, ସେମାନେ ମାରଣାସ୍ତ୍ରରେ କ୍ୟାଟରିଂ ପିଲାକୁ ଆକ୍ରମଣ କରିଥିଲେ। ତ ପୋଲିସ ଯେତେବେଳେ ତଦନ୍ତ କରିବା ପରେ ଏଇ ଚାରି ଜଣ ନାବାଳକୁ ଅଟକ ରଖିଥିଲା। ଅଧିକ ପଚରା ଉଚରା ପରେ ଏମାନେ ମଧ୍ୟ ଘଟଣାକୁ ସ୍ୱୀକାର କରିଥିଲା। ତ ବୟାନ ରେକର୍ଡ କରାଯାଇଛି, ଯିଏ ଗୁରୁତର ରହିଛନ୍ତି କ୍ୟାଟରିଂ ପିଲା, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଅଧିକ ଚିକିତ୍ସା ପାଇଁ ମଧ୍ୟ ତାଙ୍କୁ କଟକ ପଠାଯାଇଛି। କିନ୍ତୁ ବଡ କଥା ଆପଣ ଯୋଉ କଥା କହୁଥିଲେ ଯେ ସାମାନ୍ୟ କଥାକୁ ଏଭଳି ଆକ୍ରମଣ କରିବା କଥା ବା ଗୁରୁତର କରିଦେବା ଘଟଣା ସାମାନ୍ୟ ମଟନ କଥାକୁ ନେଇକି, ଏବେ ଇଏ କଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ସାଧାରଣରେ ଜୋର ହେଉଛି।
ନିହାତି ସାଧାରଣ ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ଭୋଜିରେ ମଟନ ମାଗିଥିଲେ ଏବଂ ତା ବଦଳରେ ଚିକେନ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବଚସା ହୋଇଥିଲା ଏବଂ ତାପରେ ରାଗ ରଖି ମଧ୍ୟ ଯୁବକଙ୍କ, କ୍ୟାଟରିଂ ଯୁବକଙ୍କ ବା ସେ ଭୋଜିରେ ବାଢ଼ୁଥିବା ସେ ଯୁବକଙ୍କ ବେକ କାଟି ଦେଇଛନ୍ତି।